ରହିଥିବୁ ନା, ପୁଣି ଛାଡ଼ିକି ଯିବୁ, ଗୋଟେ ଇମୋସନ।
ମାନେ ତମେ କାନ୍ଦିଲା ବେଳେ ମତେ କାନ୍ଦ ଲାଗୁଛି। ହଉ, ତମର ଯା, ନିଜ ଜିନିଷ ନିଜ ଦାୟିତ୍ୱରେ ରଖ। ପଚାର ପିଠ ଧରିକି, କୋଉଠି ରଖୁଛୁ ମାମା ଇୟରଫୋନ୍? ପିଠ ଧରିକି ତାକୁ। ଦାୟିତ୍ୱହୀନ ମଣିଷ, ଦାୟିତ୍ୱ ବୋଲି କିଛି ତାର ନାହିଁ। ଏଇ ଏଗୁଡ଼ା ରହିବନି କି? ପୁଅର ଏଇ ଯେଉଁ ଛୋଟ ଇଏଟା, ତା ବଲ୍ ଫଲ୍ ସେଗୁଡ଼ା ସବୁ କାଲିକି ରଖିବା ଯିବ ନା? ଓକେ, ଏବେ ଶୋଇପଡ଼ିବୁ, କାଲି ସକାଳୁ ବାକି ଯାହା ସବୁ ପ୍ୟାକିଂ ସ୍ୟାକିଂ ହେବ। କାଲି ଆମେ ସକାଳୁ ପୁରା ଯିବା ନା ଖାଇସାରିକି? ତାହେଲେ ଲାଷ୍ଟ ଦାନା ପାଣି କାଲି ତାହେଲେ ଏଇ ଘରେ ଅଛି। ସବୁ କେଉଁଠି କ'ଣ ରହିଲା ଦେଖିବାକୁ ପଡ଼ିବ ଭଲସେ। ଚାଲ, ଶୋଇଲେ ଜଲ୍ଦି, କାଲି ପୁଣି ଉଠିକି ସବୁ ଆହୁରି ବାକି ସବୁ ଜିନିଷ ଗୁଡ଼ା ପୁରେଇବାର ଅଛି। Hello, good morning baby, good morning କହିଦେଲୁ, କହିଦେ ଗୁଡ୍ ମର୍ଣ୍ଣିଂ, କହିଦେ ରାଧେ ରାଧେ, କହିଦେ ଟିକେ ରାଧେ ରାଧେ। ସକାଳୁ ପୁଣି ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା, ଯେଉଁ କାର୍ଯ୍ୟକ୍ରମ ସ୍ଥଗିତ ଥିଲା କାଲି ରାତିରେ। ଆଉ ବାସ୍ କିଛି ସମୟ ଏଇ ଘରେ ରହିବୁ, ତାପରେ ପଳେଇବୁ, ଖାଇ ପିଇ ଦେଇକି ଛାଡ଼ିକି ପଳେଇବୁ। ଆଉ ଗୁଣ୍ଡୁଲୁ, କେତେ ସୁନ୍ଦର ରୂପ ସବୁ। ଚାଲିଛି ଆଉ କାମ ଚାଲିଛି। ଚାଲି, ଆମେ ସିଟି ଦଉଛି, ବନ୍ଦ କରିଦେବା ନା? ପ୍ରେସରରେ କେତେଟା ସିଟି ଦେବ? ହଁ, ଦो। ଓହୋ, ଏସବୁ ଘର ସେଟ୍ କରିବା ଏତେ ମାନେ ଚିଡ଼ା କାମ। ଏଠୁ ପୁଣି ନେ, ଏଠୁ ସବୁ ସଫା କରିକି ପ୍ୟାକିଂ କରିକି ନେ, ପୁଣି ଯାଇକି ଗୋଟେ ଜାଗାରେ ପ୍ୟାକିଂ କରିକି ତାକୁ ସବୁ ନାଇଁ, ତାକୁ ଯାଇକି ସବୁ ପୁଣି ଖୋଲିକି ସଜାଡ଼ିବା। ନା, କ'ଣ କହୁଛୁ ତୁ? ସବୁ କରିଦେବୁ ନା ନାଇଁ? ତୁ ତ ସବୁ କରିଦେବୁ। ମୋତେ ଦାୟିତ୍ୱ ଦିଆହେଇଛି ଏଇ ଛୁଆଟିକୁ ଧରିକି ଗୋଟେ ରୁମ୍ରେ ବସିବାର, ନହେଲେ ସେଠି ସବୁ ଯେଉଁ ଧୂଳି ହେଉଛି। ଆମେ ଏଠି ବଛି ନା, ଆମେ ଏଠି ବଛି, ବାବା ମାମା ସେଠି ଜିନିଷ ରଖି। ଚପ୍।
ଏଇଟାରେ ଝିଅ ପଶିଥିଲା କି ତମେ ପକେଇଦବ।
ପୁରା ଦେଖୁଛି, ଶିଖୁଛି କ'ଣ ହଉଛି, ଦେଖ ଦେଖ। ଯେଉଁ ମାରିବି ରାସ୍ତାରେ, ଯେଉଁ ମରାଯାଏ ନା କାନ୍ଥରେ, କ'ଣ ମରାଯିବ? ସୁଇପର ଆବଶ୍ୟକ। ରହିବା ଖାଇବା, ରହିବା ଖାଇବା ମାଗଣା, ମାସକୁ ଦରମା କେତେ ନେଲେ ଖୁସି ହବ? ଇଏ ଡିସାଇଡ୍ କରିବ। ଧନ, ବୁଝିଲୁ, ତତେ ଧରିବା ବାହାନାରେ ଯାହା ମୋତେ କିଛି କରିବାକୁ ପଡ଼ୁନି ନା, ତତେ ଧରିଛି ବୋଲି ସେଇ ବାହାନାରେ, ବୁଝୁଛୁ ତ, ମୋତେ ଝାଡ଼ୁ ଫାଡ଼ୁ କରିବାକୁ ପଡ଼ୁନି ଏବେ। ଆମେ ଚାଲ ବାହାରୁ ବୁଲି ଆସିବା। ଏ ଚଢ଼େଇକୁ ଲାଷ୍ଟକୁ ନିଆଯିବ ବୋଧେ, ଏ ଚଢ଼େଇକୁ ଲାଷ୍ଟକୁ ନିଆଯିବ ବୋଧେ। ଏଇ ରେ, ତମେ ବି ଆଜି ଯିବ ରେ ଏଇଠୁ। ଟୁଙ୍ଗୁ ଟୁଙ୍ଗୁ କେମିତି ଧନ ଅଛନ୍ତି? କୁଲୁ କୁଲୁ ଚୁ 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 କୁଲୁ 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 କୁଲୁ। ମୁଁ ଏବେ ବାହାରକୁ ଯାଉଛି, କ'ଣ ଗୋଟେ ଟିକେ ଖାଇବା ଆଣିବି, ବହୁତ ଜୋରେ ଭୋକ ଲାଗିଲାଣି। କ'ଣ ଟିକେ ଖାଇବା ଆଣିକି ଖାଇସାରିକି ପୁଣି କାମରେ ଲାଗିବୁ। ପେଟରେ କିଛି ନ ପଡ଼ିଲେ କାମ ବି ହେଇପାରୁନି ଠିକ୍ରେ। ଭାଇ, ଏତିକି ଭିଡ଼ ପ୍ରଭୁ! ମାନେ ସେ ଦହିବରା ଦୋକାନରେ ଏତେ ଭିଡ଼, ମୋର ଭୋକ ମରିଗଲା ଦେଖିକି, ମୁଁ ପଳେଇ ଆସିଲି। ଛାଡ଼, ପୁଣି ପରେ ଟିକେ ଲେଟ୍ରେ ଆସିବି, ନହେଲେ ଭିଡ଼ କମିଗଲେ ଦେଖିବା। ବାକି ବହୁତ ଭଲ ଦହିବରା ବନାଏ, ଟେଷ୍ଟି। ହଂସପାଳ ପାଖରେ ଯେଉଁମାନେ ଥିବେ ଜାଣିଥିବେ। ଆଉ ଏଇଟା ନେଇକି ଯିବା। ଧର। ମାନେ ଗୋଟେ ଦିନ ଗୋଟା ହେଇଗଲାଣି, ମୁଁ ଆଜି ଏପର୍ଯ୍ୟନ୍ତ।
ଏପର୍ଯ୍ୟନ୍ତ ତଣ୍ଟି ଶୁଖିଲାଣି, ମୁଣ୍ଡ ବିନ୍ଧିଲାଣି ବହୁତ। ଆସୁନୁ, ଜଲ୍ଦି ଆ। ଏଠି ପୁଣି ଖାଇବୁ କେତେବେଳେ? ଖାଇକି ପୁଣି ସେଠି ଜିନିଷ ଏଠି ସବୁ ଆସିବ, ସେଠି ରଖାଯିବ। ମୁଣ୍ଡଟା ଫୁଟିବାକୁ ଇଚ୍ଛା ହେଉଛି। ତୁ ଖାଇସାରିଛୁ, ଆମକୁ ଖାଇବାକୁ ଦଉନୁ। ଏଠିକା ନଙ୍ଗୁ। ଚନ୍ଦନ ଟିପା ଲଗେଇ ଦେଇଛି, ଚିତା ଚୈତନ ଲଗେଇ ଦେଇଛି। ଏଇ ଦେଖା ଦେଖା ତ ମୋ ହଉ, ଯା ଯା ସେଠି ଦେଖିକି କହ, ସବୁ କାମ ଠିକ୍ ଠାକ୍ ହେଉଛି ନା ନାହିଁ? ଏଇ ୟାକୁ ଭଲସେ କହ, ୟାକୁ ପଚାର, କାମ ଠିକ୍ ଠାକ୍ ହେଉଛି ନା ନାହିଁ ପଚାର।
ବାବା, ବାବା।
ବାବାର ତ ଲକ୍ଷେ ଟଙ୍କିଆ ହସ। ଉଫ୍, ଆଉ ଘର ଭଡ଼ା ଦେଇତେ ପଡ଼ନ୍ତାନି ତ ଏଇ ହସି ଦିଅନ୍ତୁ ମାଲିକକୁ ଦେଖିକି।
ଏଇଟା ନେଇ ଆସେ, ଏପଟା ଖୋଲା ହବ।
ବଡ଼ କାମିକାଟା ତ। ବଢ଼ିଆ। କେତେ ସମୟ ତାକୁ ସମ୍ଭାଳୁଛୁ ସମ୍ଭାଳ।
କୁହ ଯିବା, କୁହ ଯିବା, କୁହ ଯିବା, କୁହ ଯିବା, କୁହ।
ସେ ଦେଖୁଛି ଏଇସବୁ ବସ୍ତା, ଏତେ ସବୁ ଅପସନ୍ ଅଛି, ତା ଭିତରେ ସେ କୋଉଟାରେ ପଶିବ ସେ ଦେଖୁଛି।
ତାକୁ ଅପସନ୍ ଦିଆହେଇଥିଲା।
କାହା ଭିତରେ ବନ୍ଧା ହବୁ କହ? ହଁ, ଏପଟେ ଏଇ।
ନା, ମୁଁ କକା ସାଙ୍ଗରେ ପଳେଇବି, କହିଦେ, କହିବୁ କକା ସାଙ୍ଗରେ ପଳେଇବି।
ଲୋ ବା। ତ ପସନ୍ଦ ହେଲାନି କଥାଟା।
ବାବା। ଆମେ ପଳେଇବା, ଚାଲ।
ଆହୁରି ଅଛି ଏତିକି।
ତ ନାନା ସନଗ୍ଲାସେସ୍ ଦେଇକି ଦେଖୁଛୁ ଦିନ।
Actually, ଏଇଟା ହେଉଛି ମାନେ ଧନ, ତୁ ଏପର୍ଯ୍ୟନ୍ତ ଜୋତା ପିନ୍ଧିନୁ। ଆମ ତିନି ଜଣଙ୍କର ଜୋତା ଏଇ ବସ୍ତାରେ ଧରିକି ଆଉ ଗୋଟେ ବସ୍ତା ଦରକାର ପଡୁଛି। ତୁ ଯୋଉଦିନ ଜୋତା ପିନ୍ଧିବୁ, ତାହେଲେ କ'ଣ କରିବା ବୋଲ? ଏମିତି ମୁଁ ଓ ଏମିତି କରି ଚାହିଁଲେ କ'ଣ? କାମ ବେଳେ ଡିଷ୍ଟର୍ବ କରନି। ସିଙ୍ଗମ ମୋଡ୍ ଅନ୍।
ବାସ୍।
ଦିଅ। ଆ ଆ, ବାଇ ବାଇ। କୁଆଡ଼େ ଗଲୁ? ଆ। ଚାହିଁଛୁ କଣ? ଆସିକି ଧରୁନୁ। କ'ଣ ପାପା ନା ହାଲକା ଲାଗୁଛି ପୁରା?
ଏଇଟା ପୁରା।
ସୋଲ ଖଣ୍ଡେ ଉଠେଇକି ଆଣୁଛ? ହାଁ।
ଜଣେ ନେଇ ପଳେଇବ ଏଇଟା।
ତା ପେଟିଟା ଆଣେ ଯାଇକି ୱାସିଂ ମେସିନ୍ ପେଟି।
ହଁ, ରହ, ସେ ଆସନ୍ତୁ, ମୁଁ ପୁଅକୁ ଧରିଛି, ଆସନ୍ତୁ। ନିଦ ହେଲାଣି, ଛୋଇ ନିଦ ଆସିଲାଣି।
ଯାଇଥିଲ ନା ପାଖକୁ?
ଚୁପ। ଏଇ ଦେଖିନି।
ଆମେ ଜିନିଷ ନେଇ ଯାଉଛୁ, ପଳ।
କିଏ ଲୋ? ଏବେ ଆହୁରି ଆସିଲାଣି ବେ କ'ଣ?
ଆସ, ଏଟା ଥାଉ ଥାଉ।
ସେ ଚାହେଁ ଯେ କ'ଣ କ'ଣ ଯାଉଛି ତା ଘରୁ, କ'ଣ କ'ଣ ଗଲା ସବୁ ଦେଖୁଛି ସେ। ଋଷି, ଋଷି। ତ ମା କୁଆଡ଼େ ଗଲା? ମାନେ ଏତିକି ଅଲରେଡ଼ି ଲୋଡ଼୍ ହେଇସାରିଲାଣି, ଆହୁରି ବାକି ଜିନିଷ ଅଛି। ସକାଳୁ ଲାଗିଛୁ, 6ଟା ହେଲାଣି, ଏପର୍ଯ୍ୟନ୍ତ ସରିନାହିଁ। ଆମେ ସେଠି ଯାଇ କେତେବେଳେ ପହଞ୍ଚିକି ଜିନିଷ ଖୋଲିବୁ। ସେ ଯାଇଛନ୍ତି, ସେଇ ଛକ ପାଖକୁ ଯାଇଛନ୍ତି, ଆସୁଛନ୍ତି। ସିଲିଣ୍ଡରଟା ସେ
ମୁଁ ସେ ଜଳିବ।
ରଖ ରଖ।
ଦି ଟ୍ରିପ୍ ହବା, ଦି ଟ୍ରିପ୍ ହବା।
ଟାଟା କହିକି ଯାଉନ ରୁମ୍ଟାକୁ, ତମର ଇମୋସନ୍, ତମ ବେଡ଼ରୁମ୍। ହଁ, ମୁଁ ଏଇ ଲାପଟପ୍ ଧରିଛି, ମୋ ବ୍ୟାଗ୍ ଧରିଛି, ସେ ରୁମ୍ ଗୁଡ଼ା ସବୁ ଟିକେ ଦେଖି ଦେଇକି ଚାହେଁ। ଆଉ ଏଇ ଟାଟା। ମୋ ବ୍ୟାଗ୍ରେ ଆଉ ଜାଗା ଅଛି ନା? ଦେଖ, ଯଦି ଫାଙ୍କା ଅଛି ପୁରେଇ ଦିଅ। ଗାଳି ଦେବ ମୋତେ, ମୁଁ ଯାଉଛି ସେଠି ନେଇକି ଆସ ତୁମେ। ଦେଇ ଦେଇଛ, ମୁଁ କୋଉଥିରେ ପୁରେଇବି? ଟାଟା। ରହ ରହ, ମୁଁ ଆସେ ଆସେ। ମୁଁ ଯଦି ଏଇ ଗାଡ଼ିରେ ଯିବି, ତାହେଲେ ତୁ ଚଢ଼େଇକୁ ଧରିକି ବାଇକ୍ରେ ଯାଇପାରିବୁ ନା?
ମାନେ ସନ୍ଧ୍ୟା 6ଟା, 6:30 ହେଇଗଲା ସକାଳୁ ସରିବାକୁ ସବୁ। ଫାଇନାଲି ସବୁ କିଛି ସରିଲା, ଆମେ ଚାଲିଲୁ ଏବେ।
ପାଣି ପିଇ।
ଏତେ ଥକା ଲାଗିଲାଣି ଆଉ ମୁଣ୍ଡ ବିନ୍ଧା ହେଲାଣି ଭାବିକି ଏଠୁ ଗଲା ପରେ ଏସବୁ ଜିନିଷ ଖୋଲାଖୋଲି କରିକି କେମିତି ରଖିବୁ।
ଦେଖିକି ଭାଇ, ଇଲେକ୍ଟ୍ରିକ୍ ତାର ଫାର।
ଚଲ, ଟାଟା।
ଆଉ କଣ କରିବେ? ଯିବି କି ସେପଟେ?
ଟାଟା।
ନାଇଁ, ଆସିବାକୁ ଦରକାର ନାହିଁ।
ସେଠି ଗଲେ ପୁଣି ଦେଖାହବ।
ହଉନି।
ହଁ, କୁହ। ଲୋ, ହଁ, ପୁରୁଣାଟା ପିନ୍ଧିଛି। ମୋ ଚପଲଟା ନେଇକି ଆସୁଛି, ଯାଏ ରୁହ। ଧରିଛି, ତୁ ଯେତେ ଧୀରେ ଚଲେଇଲେ ଭଲ, କାହିଁକିନା ଅଣ୍ଡା ଗୁଡ଼ା ତାଙ୍କର ଅଛି ନା। ଏଇ ତାଙ୍କ ଭିତରେ ଗୋଟେ ମିଟିଂ ଚାଲିଛି। ଇଏ ଆସିକି ତା କାନରୁ କହିଦେଉଛି, ସେ ଯାଇ ତା କାନ ପାଖରେ କହିଦେଉଛି କ'ଣ ଚାଲିଛି ଏଠି, କ'ଣ ନେଇକି ଯାଉଛନ୍ତି କୁଆଡ଼େ ଆମକୁ। ଓହୋ। ଆଗ ଏମାନଙ୍କୁ ଆଣିକି ଏମାନଙ୍କ ବ୍ୟବସ୍ଥା ଆଗ କରାହେ। କି ଡରେଇକି ରାସ୍ତାରେ ଆସୁଛନ୍ତି ଚିଲେଇ ଚିଲେଇକି। ଏଇ ରୁମ୍ରେ ଏସି ଲାଗିନଥିଲା, ଏଇ ରୁମ୍ରେ ଲାଗିଛି। ହଁ, ଏଇ ବା ଏସିର ପ୍ଲଗ୍ ପା ସେପଟେ ଅଛି। ହଁ, ଆସିକି ତ ଫାଇନାଲି ଯାହା ପହଞ୍ଚିଲୁ। ଆଜି ପାଇଁ ଏତିକି, ଭିଡ଼ିଓ ବହୁତ ବଡ଼ ହେଇଯିବ, ଆଉ ଅବସ୍ଥା ନାହିଁ। ଚାଲ, ଟାଟା, ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ। ଟାଟା।